ଢେଙ୍କାନାଳ ମହିଷାପାଟଠାରେ ଆୟୋଜିତ ବିକାଶ ମେଳାକୁ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ଉଦ୍ଘାଟନ କରିଛନ୍ତି। ନୂଆ ସରକାର ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ସହିତ ରତ୍ନଭଣ୍ଡାର ଖୋଲିଛନ୍ତି। ଶ୍ରୀମନ୍ଦିର ପାଇଁ 500 କୋଟିର କର୍ପସ୍ ଫଣ୍ଡର ବ୍ୟବସ୍ଥା କରିଛନ୍ତି। ସୁଭଦ୍ରା ଯୋଜନା ଆରମ୍ଭ କରି ମହିଳାଙ୍କୁ ସ୍ୱାବଲମ୍ବୀ ରାସ୍ତା ଦେଖାଇଛନ୍ତି। ଚାଷୀର ଉନ୍ନତି ପାଇଁ ଧାନର ମୂଲ୍ୟକୁ 3100 ଟଙ୍କା କରାଯାଇଛି। ଧାନ ବିକ୍ରିର 24ରୁ 48 ଘଣ୍ଟା ମଧ୍ୟରେ ଟଙ୍କା ମିଳିବ। ଆଳୁ ମିଶନକୁ ଗତିଶୀଳ କରି ପ୍ରତି ଉପଖଣ୍ଡରେ ଶୀତଳ ଭଣ୍ଡାର ଖୋଲାଯିବ। ପିଏମ୍ କିଷାନ ସହିତ ଏବେ ସିଏମ୍ କିଷାନରେ ଚାଷୀଙ୍କୁ ସହାୟତା ଦିଆଯାଉଛି। ସେହିଭଳି ଆୟୁଷ୍ମାନ ଭାରତ ଓଡ଼ିଶାରେ ଲାଗୁ କରାଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ କହିଛନ୍ତି। ସମ୍ମାନିତ ଅତିଥି ଭାବେ ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ କେନା, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଯୋଗଦେଇ ସରକାରଙ୍କ 100 ଦିନର ସଫଳତା ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟତମ ଅତିଥି ଭାବେ ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ, ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପ୍ରତିନିଧି ଭାବେ ରାମଚନ୍ଦ୍ର ପାତ୍ର, ସାଂସଦଙ୍କ ପ୍ରତିନିଧି ଭାବେ ନରେଶ ଚନ୍ଦ୍ର ମହାପାତ୍ର, ଢେଙ୍କାନାଳ ପୌରପାଳିକାର ପୌରାଧ୍ୟକ୍ଷ ଜୟନ୍ତୀ ପାତ୍ର ଯୋଗ ଦେଇଥିଲେ। ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ସଭାପତିତ୍ୱ କରିବା ସହିତ ପ୍ରାରମ୍ଭିକ ସୂଚନା ଦେଇ ନୂଆ ସରକାର ସମୟରେ ଜିଲ୍ଲାରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସୁଭଦ୍ରା, ପିଏମ୍ ଜନମନ ଯୋଜନାର ହିତାଧିକାରୀଙ୍କୁ ଅତିଥିମାନେ ଅର୍ଥରାଶି ଏବଂ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। 100 ଦିନର ବିକାଶ ଯାତ୍ରାର ସୂଚନା ପତ୍ରିକା ଉନ୍ମୋଚନ ହୋଇଥିଲା। ଶେଷରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ସାହୁ ଧନ୍ୟବାଦ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ତରଫରୁ ବିକାଶ ମେଳାରେ ଷ୍ଟଲ କରାଯାଇଛି, ଯେଉଁଥିରେ ବିଭିନ୍ନ ବିଭାଗର ବିକାଶ ଏବଂ ସଫଳତା ସମ୍ପର୍କରେ ପ୍ରଦର୍ଶନୀ ହୋଇଥିଲା।
ଅବସରରେ ଯେଉଁ ପାଳୁଛନ୍ତି।
100 ଦିନର କାର୍ଯ୍ୟକ୍ରମ ଆଜି ଯେଉଁ ଢେଙ୍କାନାଳରେ ଆୟୋଜନ କରାଯାଇଥିଲା, ଯେଉଁଥିରେ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ରାଜ୍ୟ ସରକାର ତରଫରୁ ଦିଆଯାଇଥିଲା। 6000ର ଉର୍ଦ୍ଧ୍ୱ ଲୋକଙ୍କର ବ୍ୟବସ୍ଥା ଏଠି ଆଜିକାଲି 100 ଦିନ କାର୍ଯ୍ୟକ୍ରମରେ କରାଯାଇଥିଲା। ରାଜ୍ୟ ସରକାର ତରଫରୁ କୁହାଯାଇଥିଲା ଅତି କମରେ 5000, 5000ର ଉର୍ଦ୍ଧ୍ୱ ଲୋକ ଏଠି ଦେଖିବାକୁ ଆମେ ପାଇଲୁ। ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି କି ରାଜ୍ୟ ସରକାରର ଯୋଜନାକୁ ଢେଙ୍କାନାଳ ଜିଲ୍ଲାରେ ଠିକ୍ ହିସାବରେ ଲୋକ ପାଇବା ଆରମ୍ଭ କରିଛନ୍, ତା ପାଇଁ ତାଙ୍କ ମନ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି।
କେତେ ସଦସ୍ୟତା ଗ୍ରହଣ କରାଯିବ ଏବଂ ଆଜି ଢେଙ୍କାନାଳରୁ କିଏ କିଏ ସଦସ୍ୟ ଗ୍ରହଣ କଲେ?
ସଦସ୍ୟତା ଅଭିୟାନ ବାବଦରେ ଆମେ ଆରମ୍ଭ କରିଛୁ ଏବଂ ସଦସ୍ୟତା ଆମେ ରାଜ୍ୟରେ 1 କୋଟିରୁ ଉର୍ଦ୍ଧ୍ୱ ସଦସ୍ୟ କରିବା ପାଇଁ ଯାଉଛୁ। 30ଟା ଜିଲ୍ଲାକୁ ଯଦି ଆପଣ 1 କୋଟିରୁ ଭାଗ କରିବେ, ସେ ହିସାବରେ ଆପଣ ବି ଜାଣିପାରିବେ, ଯେହେତୁ କେତେଟା ଛୋଟ ଜିଲ୍ଲା ବି ଅଛି, ଢେଙ୍କାନାଳ ଜିଲ୍ଲାଟା ବଡ଼ ଜିଲ୍ଲା, ତ ଅଧିକ 4 ଲକ୍ଷରୁ ଉର୍ଦ୍ଧ୍ୱ ସଭାପତି କହୁଛନ୍ ଢେଙ୍କାନାଳ ଜିଲ୍ଲାରେ କରିବେ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, the Republic Odisha 24 news.